ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବାସୁଦେବପୁର ମୁଖ୍ୟ ରାସ୍ତା ରାମଛକଠାରେ ଗୋଟିଏ ହାଇୱା ମୋଟରସାଇକେଲକୁ ଧକ୍କା ଦେବା ଫଳରେ ବାଇକ୍ ଚାଳକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ତେବେ ମୃତକ ଜଣକ ଘଣ୍ଟେଶ୍ୱର ଗୋପୀନାଥପୁର ପଞ୍ଚାୟତ କେଶରପୁର ଅଞ୍ଚଳର ବୋଲି ଜଣାପଡ଼ିଛି ଏବଂ ମୃତକ ଜଣକ ଘଣ୍ଟେଶ୍ୱରରୁ ଯାଇ ଧାମରା ଅଞ୍ଚଳରେ ରହି ପିକଅପ୍ ଚଳାଉଥିବାର ସୂଚନା ମିଳିଛି। ସେପଟେ ଚାନ୍ଦବାଲି ଭଦ୍ରକ ମୁଖ୍ୟ ରାସ୍ତାର ଦିଗଛିଆଠାରେ ଗୋଟିଏ ଆଳୁ ବୋଝେଇ ଗାଡ଼ି ଧକ୍କାରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ତେବେ ଗୁରୁତର ଯୁବକଙ୍କର ପରିଚୟ ମିଳିପାରିନଥିବା ବେଳେ ତାଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି।
କହୁନ ଟିକେ ରିପୋର୍ଟ ଟିକେ ଖୋଲୁନ ଟିକେ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।